ତ ଏବେ ନବୀନ ସରକାର ଆଣିଲେ ମାଗଣା ଆଉ ଏକ ନୂଆ ଯୋଜନା। ଏହି ଯୋଜନାରେ କ'ଣ ସୁବିଧା ମିଳିବ ଏବଂ କ'ଣ ମାଗଣା ମିଳିବ, ଆଜିର ଏହି ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କଲେ ଆପଣଙ୍କୁ ମାଗଣା ବିଜୁଳି ମିଳିପାରିବ। ସେହିପରି 100ରୁ 150 ୟୁନିଟ୍ ଭିତରେ ବ୍ୟବହାର କରୁଥିଲେ 50% ରିହାତି ଆପଣଙ୍କୁ ମିଳିପାରିବ। ତ ଏବେ ନବୀନ ସରକାର ଯେଉଁ ଯୋଜନା ନେଇ ଆସିଛନ୍ତି, ଏହି ମାଗଣା ଯୋଜନାରେ ଯଦି ଆପଣ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଛନ୍ତି, ଆପଣ ବିଲକୁଲ ମାଗଣାରେ ବିଜୁଳି ପାଇପାରିବେ। ସେହିପରି ଯଦି ଆପଣଙ୍କର ବିଜୁଳି ବିଲ୍ 100ରୁ 150 ରହୁଛି, ତେବେ ଆପଣଙ୍କୁ 50% ରିହାତି ଦିଆଯିବ। ଗ୍ରାମାଞ୍ଚଳରେ ରହୁଥିବା ପାଖାପାଖି ସମସ୍ତ ପରିବାର ଏଥିରେ ଉପକୃତ ହେବେ। ସହରାଞ୍ଚଳରେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ବି ଉପକୃତ ହେବେ ବୋଲି ନବୀନ ପଟ୍ଟନାୟକ ଜଣାଇଛନ୍ତି। ଓଡ଼ିଶାର 75% ପରିବାର 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଛନ୍ତି ଏବଂ ଅନ୍ୟ 100ରୁ 150 ବିଜୁଳି ବ୍ୟବହାର କରୁଛନ୍ତି ବୋଲି ସୂଚନା ମିଳୁଛି। ଶକ୍ତି ସୁରକ୍ଷା ସହିତ ଏହି 85ରୁ 90% ଜନସଂଖ୍ୟାକୁ ଆଚ୍ଛାଦନ କରିବା ପାଇଁ ଗ୍ରାହକମାନେ ଶୂନ୍ୟ ବିଲ୍ ପାଇବେ ଏବଂ 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପାଇଁ ରିହାତି ପାଇବେ। ଏହା କେବଳ ରାଜ୍ୟରେ ଶକ୍ତି ସୁରକ୍ଷା ବୃଦ୍ଧି କରିବା ନୁହେଁ, ବରଂ ବିଦ୍ୟୁତର ଦାୟିତ୍ୱପୂର୍ଣ୍ଣ ବ୍ୟବହାରକୁ ମଧ୍ୟ ଉତ୍ସାହ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।